ପୁରୀ ସମୁଦ୍ରରେ ଘଟିଯାଇଛି ବିରାଟ ବଡ଼ ଅଘଟଣ, ଯାହା ଶୁଣିଲା ବେଳକୁ ପାଦ ତଳୁ ମାଟି ଖସି ପଡ଼ୁଛି। ମହାପ୍ରଭୁ ଜଗନ୍ନାଥ ଥାଉ ଥାଉ ପୁରୀ ସମୁଦ୍ରରେ ଏତେ ବଡ଼ ଅଘଟଣ କେମିତି ଘଟିପାରିଲା, ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ସମ୍ପୂର୍ଣ୍ଣ ସତ। ପୁରୀ ପେଣ୍ଠକଟା ସାହିର ଅଭିରାମ ରାଉତ। ଅଭିରାମ ବାବୁ ହେଉଛନ୍ତି ଯାତ୍ରୀ ଜଣେ କେଉଟ। ତାଙ୍କର ପେସା ସମୁଦ୍ରରୁ ମାଛ ଧରିବା। ସମୁଦ୍ରରୁ ମାଛ ଧରି ବିକ୍ରି କରନ୍ତି। ସେଥିରୁ ଯାହା ବି କିଛି ଟଙ୍କା ମିଳେ, ତାକୁ ନେଇ ନିଜର ପରିବାର ଭରଣ ପୋଷଣ କରନ୍ତି। ପରିବାର କହିଲେ ତାଙ୍କର ଗୋଟେ ସ୍ତ୍ରୀ, ଗୋଟେ ପୁଅ ଆଉ ବୁଢ଼ା ବାପା। ଅଭିରାମ ବାବୁକୁ ବୟସ ପ୍ରାୟ 47 ବର୍ଷ ହେବ। ହେଲେ ସାହସକୁ ଦେଖିଲେ ଲାଗେ ଯେମିତି 17 ବର୍ଷର ଟୋକା ହେଉଛନ୍ତି ଅଭିରାମ ବାବୁ। ବହୁତ ସାହସୀ, ଟିକେ ବି ଡର ନଥାଏ। ବେଳେବେଳେ ଦରକାର ପଡ଼ିଲେ ଡଙ୍ଗା ଧରି ନିଜେ ଏକୁଟିଆ ଚାଲିଯାଆନ୍ତି ସମୁଦ୍ର ମଝିକୁ। ହେଲେ ସେ ସମୁଦ୍ର ମଝିରେ ଘଟିଯିବ ଏତେ ବଡ଼ ଅଘଟଣ ତାଙ୍କ ସହ, ସେ କେବେ ସ୍ୱପ୍ନରେ ବି ଭାବିନଥିଲେ। ଅଭିରାମ ବାବୁ ତାଙ୍କ ସାହି ଲୋକଙ୍କୁ ଧରି ସବୁଦିନ ମାଛ ଧରି ଯାଆନ୍ତି ସମୁଦ୍ରକୁ। ପ୍ରାୟ ସମୟ ସକାଳୁ ଯାଇ ସନ୍ଧ୍ୟା ସମୟରେ ଘରକୁ ଫେରି ଆସନ୍ତି। ଆଉ ବେଳେବେଳେ 2ରୁ 3 ଦିନ ରହିବାକୁ ପଡ଼େ ସମୁଦ୍ର ଭିତରେ। ଦିନେ ଅଭିରାମ ବାବୁ ସାହି ଧୀବର ଭାଇମାନଙ୍କୁ ଧରି ବାହାରିଗଲେ ମାଛ ଧରିବାକୁ। ଯେହେତୁ 2ରୁ 3 ଦିନ ରହିବେ ସମୁଦ୍ର ଭିତରେ, ସେଥିପାଇଁ ଖାଇବା ପିଇବା ପାଣି ଆଉ କିଛି ଆବଶ୍ୟକ ଜିନିଷ ମଧ୍ୟ ସାଥିରେ ନେଇଗଲେ। ଅଭିରାମ ବାବୁ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ମାନନ୍ତି। ଯିବା ଆସିବା ବାଟରେ ମହାପ୍ରଭୁ ଜଗନ୍ନାଥଙ୍କୁ ସବୁଦିନ ମୁଣ୍ଡିଆ ମଧ୍ୟ ମାରନ୍ତି। ସେଥିପାଇଁ ସାଥିରେ ଗୋଟିଏ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ମଧ୍ୟ ନେଇଗଲେ। ଆଉ ସେଇଦିନ ସନ୍ଧ୍ୟା ସମୟରେ ସମୁଦ୍ରକୁ ବାହାରିଗଲେ। ହେଲେ ସେଇ ସନ୍ଧ୍ୟା ସମୟ ତାଙ୍କ ପାଇଁ ହୋଇଯିବ କାଳ ସନ୍ଧ୍ୟା, ସେ କେବେ ବି ଭାବିନଥିଲେ। ଆଉ ରାତିରୁ ଜାଲ ପକାଇବା ଆରମ୍ଭ କରିଦେଲେ। ହେଲେ କାହିଁକି କେଜାଣି ସବୁଥରକ ଅପେକ୍ଷା ଏଥରକ ଜାଲରେ ବହୁତ ମାଛ ପଡ଼ିଲେ। ଆଉ ସେଇ ମାଛ ନିଶାରେ ବହୁତ ଆଗକୁ ଆଗକୁ ଚାଲିଗଲେ। ଯେତେ ଆଗକୁ ଆଗକୁ ଗଲେ, ସେତେ ଅଧିକ ମାଛ ମଧ୍ୟ ପଡ଼ିଲେ। କିଛି ବାଟ ଗଲା ପରେ ପ୍ରାୟ ଡଙ୍ଗାର ଅଧା ଭାଗ ମାଛରେ ଫୁଲ ହୋଇଗଲା। ଆହୁରି ମଧ୍ୟ କିଛି ଜାଲ ସମୁଦ୍ର ମଧ୍ୟରେ ପଡ଼ି ରହିଥାଏ। ତାକୁ ଦେଖି ବହୁତ ଖୁସି ହୋଇଗଲେ ଅଭିରାମ ବାବୁ ଓ ତାଙ୍କ ସାଥୀ ଧୀବର ଭାଇମାନେ। ହେଲେ ସେଇ ଖୁସି ଯେ ଏତେ କମ୍ ସମୟ ପାଇଁ ଥିଲା, ସେ କେବେ ବି ଭାବିନଥିଲେ। ଡଙ୍ଗାରେ ବସି ସମସ୍ତେ କଥା ହେଉଥାନ୍ତି, ଆଉ କିଛି ମାଛ ଧରି ଆମେ ରାତି ସୁଦ୍ଧା ଏଠାରୁ ବାହାରିଯିବା। ଆଉ ହଠାତ୍ ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ବର୍ଷା ସାଙ୍ଗକୁ ଘଡ଼ଘଡ଼ି, ତା ସାଙ୍ଗକୁ ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପବନ। ସେଇ ଦୃଶ୍ୟକୁ ଦେଖି ସମସ୍ତେ ଭୟଭୀତ ହୋଇଗଲେ। କ'ଣ କରିବେ କିଛି ଭାବି ପାରୁନଥାନ୍ତି। କୂଳରେ ପହଞ୍ଚିବାକୁ ଡଙ୍ଗାକୁ ଜୋର ଜୋର ଚଲାଉଥାନ୍ତି ଅଭିରାମ ବାବୁ। ହେଲେ ହଠାତ୍ ସେଇ ସମୟରେ ଗୋଟିଏ ଭୟଙ୍କର ଜନ୍ତୁ ପାଣିକୁ ଦୁଇ ଭାଗ କରି ଡଙ୍ଗା ଆଡ଼କୁ ମାଡ଼ି ଆସୁଥାଏ। ଆଉ ତାକୁ ଦେଖି ସମସ୍ତେ କଥା ହେଉଥାନ୍ତି, ସମୁଦ୍ର ଭିତରେ ଏତେ ବଡ଼ ଜନ୍ତୁ ଆମେ ଆଗରୁ କେବେ ବି ଦେଖିନଥିଲୁ। ଏତେ ଭୟଙ୍କର ରୂପ ଯେ ଥିଲା ତାର, କିଛି ବି ଜାଣି ହେଉନଥିଲା। ସାମ୍ନାରୁ ଏତେ ବଡ଼ ଜନ୍ତୁ ଆଉ ପଛଆଡ଼ୁ ବର୍ଷା ପବନ, ଅତି ଭୟଙ୍କର ଥିଲା ସେ ମୁହୂର୍ତ୍ତ, ଯାହାକୁ ଦେଖି ସମସ୍ତେ ପୁରା ଭୟଭୀତ ହୋଇଯାଇଥିଲେ। ଆଉ କାହାର ଧୈର୍ଯ୍ୟ ରହୁନଥାଏ। ସମସ୍ତେ ଭାବୁଥାନ୍ତି, ଆଜି ଆମର ଏଇଠି ପ୍ରାଣ ଯିବ। ଆଉ ସେଇ ସମୟରେ ଅଭିରାମ ବାବୁ ପାଖରେ ରଖିଥିବା ସେଇ ଜଗନ୍ନାଥଙ୍କ ଫଟୋକୁ ଛାତିରେ ଲଗାଇ କହୁଥାନ୍ତି, ହେ ପ୍ରଭୁ ଜଗନ୍ନାଥ, ଆମକୁ ରକ୍ଷା କର। ଏତେ ବଡ଼ ବିପଦରୁ ଆମକୁ ଆପଣ ରକ୍ଷା କରିବେନି ତ ଆଉ କିଏ ରକ୍ଷା କରିବ? ଏତିକି କହି ସାଥୀ ଧୀବର ଭାଇମାନଙ୍କୁ କହୁଥାନ୍ତି, ଜମା ବ୍ୟସ୍ତ ହୁଅ ନାହିଁ, ସବୁ ଠିକ୍ ହୋଇଯିବ। ମହାପ୍ରଭୁ ଜଗନ୍ନାଥ ନିଶ୍ଚୟ ଆମକୁ ରକ୍ଷା କରିବେ। ଆଉ ଅଭିରାମ ବାବୁଙ୍କର ଏଇ କଥା ଶୁଣିବା ପରେ ସାଥୀ ଧୀବର ଭାଇମାନେ ଟିକେ ଶାନ୍ତ ହେଲେ। ଏତିକି କଥା ଶୁଣିବା ପରେ ସମସ୍ତେ ଆଖି ବନ୍ଦ କରି ସେ ଡଙ୍ଗା ଉପରେ ବସି ପଡ଼ିଲେ। ହେଲେ ଅଭିରାମ ବାବୁ ସେମିତି କାତ ଧରି ଡଙ୍ଗା ଆଗରେ ରହିଥାନ୍ତି। ଆଉ ହଠାତ୍ ସେହି ସମୟରେ ଆଗରେ ସେଇ ଥିବା ବିଶାଳ ଜନ୍ତୁଟି ଡଙ୍ଗାର ପଛପଟକୁ ଆସିଲା ଆଉ ଡଙ୍ଗାଟି ଆପେ ଆପେ ଆଗକୁ ଆଗକୁ ଭାସି ଚାଲିଲା।
ଏତେ ଜୋର ବର୍ଷା ପବନ ହେଉଥାଏ, କେଉଁ ଦିଗକୁ ଯିବେ କିଛି ବି ଜାଣିପାରୁନଥାନ୍ତି। ଆଉ ହଠାତ୍ ସେହି ସମୟରେ ଆଗରୁ ଗୋଟିଏ ଲାଇଟ୍ ଦେଖାଗଲା। ସତେ ଯେମିତି ଦୀପ ଜଳୁଥିଲା ସେଇଭଳି ଲାଗୁଥିଲା। ଆଉ ସେଇ ଲାଇଟ୍କୁ ଦେଖି ଅଭିରାମ ବାବୁ ଡଙ୍ଗାକୁ ସେଇ ଦିଗକୁ ନେବାକୁ ଚେଷ୍ଟା କରୁଥାନ୍ତି। ଡଙ୍ଗାର କାତ ସିନା ଅଭିରାମ ବାବୁଙ୍କ ହାତରେ ରହିଥାଏ, ହେଲେ ଲାଗୁଥିଲା ଡଙ୍ଗାର ନାଉରିଆ ଆଉ କିଏ ରହିଥିଲେ। ଆଉ କିଛି ସମୟ ପରେ ବର୍ଷା ପବନ ଟିକେ କମିଲା ଆଉ ଭୋରୁ ଭୋରୁ ଡଙ୍ଗା ଆସି କୂଳରେ ଲାଗିଲା। ଆଉ ସମସ୍ତେ ଡଙ୍ଗାରୁ ଓହ୍ଲେଇ ପଡ଼ି ସେ ବାଲି ଉପରେ ଆଣ୍ଠୁ ମାଡ଼ି ଭୋ ଭୋ ହୋଇ କାନ୍ଦିଲେ ଆଉ କହୁଥାନ୍ତି, ହେ ପ୍ରଭୁ ଜଗନ୍ନାଥ, ଯଦି ଆପଣ ଆଜି ନଥାନ୍ତେ କ'ଣ ଯେ ଆମର ହୋଇଥାନ୍ତା? ଆମେ କେବେ ବି ଘରକୁ ଫେରି ପାରିନଥାନ୍ତୁ। ଆପଣଙ୍କ ପାଇଁ ଆଜି ଆମେ ନୂଆ ଜୀବନ ପାଇଛୁ ପ୍ରଭୁ। ଆପଣ ଆମ ଡାକ ଶୁଣିଛନ୍ତି ମହାପ୍ରଭୁ, ଆମକୁ ନୂଆ ଜୀବନ ଦେଇଛନ୍ତି। 2000 ମସିହା ଜୁନ୍ ମାସର କଥା। ଅଭିରାମ ବାବୁଙ୍କର ଏଇ ଛୋଟିଆ ଅନୁଭୂତି ଆଜି ବି ଶୁଣିଲେ ଲୋମ ଟାଙ୍କୁରି ଉଠୁଛି। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦେବେ। ଆଉ ଯଦି ଆପଣଙ୍କ ପାଖରେ ଏଇଭଳି କିଛି ଅନୁଭୂତି ରହିଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନ୍ ବା ମେଲ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛୁ, ପୁଣି ଦେଖାହେବ ଆଉ ଗୋଟିଏ ଅନୁଭୂତିରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।